ବ୍ରହ୍ମଗିରିରେ ଜଣେ ନାବାଳକଙ୍କୁ ଯେଉଁଭଳି ଭାବରେ ନିର୍ଯାତନା ଦିଆଯାଇଛି, ଶୁଣନ୍ତୁ, ଯୋଉ ମାଙ୍କଡ଼ ଉପାଖ୍ୟାନଟି ଦେଇଥିଲେ, ଇଏ ତାଙ୍କରି ପାଇଁ ପ୍ରଯୁଜ୍ୟ। ନିଜ ଅଞ୍ଚଳରେ ଘଟଣା ଘଟିଲା, କିଛି ଦେଖି ନାହାନ୍ତି, କିଛି ଶୁଣି ନାହାନ୍ତି, କିଛି କହିବେ ନାହିଁ। ମାଙ୍କଡ଼ ଉପାଖ୍ୟାନଟି ସେ ଜାଣିକି କହିଥିଲେ, ତାଙ୍କ ସତ୍ତାଧାରୀ ଦଳ ପାଇଁ ଥିଲା, ତାଙ୍କ ପାଇଁ ଥିଲା। ଯୋଉ ଉପାଖ୍ୟାନ ଦେଇଥିଲେ ତାଙ୍କ କଥା କହୁଛି ନା। ବର୍ତ୍ତମାନ ଏହା ରାଷ୍ଟ୍ରୀୟ ନ୍ୟୁଜ୍ ହେଲାଣି, ନ୍ୟାସନାଲ ନ୍ୟୁଜ୍, ଦିଲ୍ଲୀରେ ମାନେ ଉଠିଲାଣି। ରାଷ୍ଟ୍ରୀୟ ପ୍ରବକ୍ତା କୁଆଡ଼େ ଗଲେ? କୁହାଳିଆ ସାଂସଦ ପୁରୀର ପେପର ଦେଖି ତ ପଢି ଦିଅନ୍ତି ସବୁ, ଖାଲି ବିରୋଧୀଙ୍କ ଉପରେ ପ୍ରେସ୍ କନଫରେନ୍ସ କରିଦେବେ। ଲୋକଙ୍କ ସରକାର ପ୍ରେସ୍ କନଫରେନ୍ସ ଲୋକଙ୍କୁ ନେଇକି ନା ବିରୋଧୀଙ୍କୁ ନେଇକି? ସତ୍ତାରେ ବସିବେ ଆପଣ, ଉତ୍ତରଦାୟୀ ରହିବେ ବିରୋଧୀ। ଏବେ ଗୋଟେ ଦିଅନ୍ତୁ, ଗୋଟେ ମନ୍ତବ୍ୟ ଦିଅନ୍ତୁ, ଷ୍ଟେଟମେଣ୍ଟ ଦିଅନ୍ତୁ। ଦିଲ୍ଲୀରେ କଥା ଉଠିଲାଣି, ପଢିଲାଣି, ପେପର ଦେଖି କହିବାକୁ ପଡିବନି। ଆପଣଙ୍କ ମିଡିଆ, ସୋସିଆଲ ମିଡିଆରେ ଘୁରି ବୁଲୁଛି ଏ କଥା। ଲଜ୍ଜା ଲାଗୁଛି, ପୁରୀ ମାଟି ଲଜ୍ଜିତ, ଆମେ ସମସ୍ତେ ବିଚଳିତ। ଗୃହ ବିଭାଗ ଅଚଳ। We care, we care, we dare. We don't care, we don't dare. ନାରା ହଉଛି we don't care, we don't dare. We care, we dare ନାରାଟା ହଉଛି ଏଇଟା ଯିଏ ଦବ ଥାନାରେ ଯାଇକି ଦବ ଖାକି ବର୍ଦ୍ଦିଙ୍କୁ, ନେତା ମନ୍ତ୍ରୀଙ୍କୁ, ବୁଝିପାରିଲେ? ତାଙ୍କୁ we care, we dare, ନହେଲେ ଖାକି ବର୍ଦ୍ଦି ପଚାରିବନି। ମୁଁ ସେଥିଲାଗି କହୁଛି, ଖାକି ବର୍ଦ୍ଦି ଆପଣମାନେ ପାରୁନାହାନ୍ତି, ଓହ୍ଲେଇ ଦିଅନ୍ତୁ। ବ୍ଲାକ୍ କଲର ଟି ସାର୍ଟ 100 ଟଙ୍କାରେ ମିଳୁଛି, ପିନ୍ଧି ଦିଅନ୍ତୁ, ବାଉନ୍ସର ହେଇଯାଆନ୍ତୁ। ସେଇ କାମ ତ କରୁଛନ୍ତି ନା। ଆପଣ ନିଜେ କୁହନ୍ତୁ, କେତେ କଥାଟା ବିଚଳିତ ଲାଗୁଛି କହିଲେ। ସେଇଠି ଗୋଟେ ଫଙ୍କସନ ବି ଦେଖିବେ, ସେ ପ୍ରମୁଖ ନେତାଙ୍କର ଭାଇଙ୍କର ଗୋଟେ ଫଙ୍କସନରେ, ଦଶାହ କାମ କି ଏକାଦଶାହ କାମରେ ମୁଖ୍ୟମନ୍ତ୍ରୀ, ବିଧାୟିକା, ମନ୍ତ୍ରୀ ସବୁ ଗଣ ଏକାଠି ଗୋଟେ ଫଟୋ ଫ୍ରେମରେ ଅଛନ୍ତି। ଇଏ ଘଣ୍ଟ ଘୋଡଉନି, ପୋଲିସ ଜଣଙ୍କ ପାଖରେ ପହଞ୍ଚି ପାରୁନି। କାହାକୁ ଆଇୱାଶ କରୁଛନ୍ତି ଆଜ୍ଞା? ପୋଲିସ ପହଞ୍ଚି ପାରୁନି ନୁହେଁ, ପହଞ୍ଚିବାକୁ ଚେଷ୍ଟା କରୁନି। ଫେରାର ନୁହେଁ, ଫେରାର କରିଦିଆଯାଇଛି। ଆମେ ଯଦି ସାଧାରଣ ଜନତା ଯିବା ଥାନାକୁ, ଆମ ପାଇଁ ନାଲି ଆଖି ଦେଖେଇ ଖାକି ବର୍ଦ୍ଦି ମାନେ ସେକ୍ସନ ଖୋଜିବେ, କେତେଟା ସେକ୍ସନ ଲଗେଇଲେ ଆମକୁ ଭିତରକୁ କରିବେ। କିନ୍ତୁ ଯଦି ନେତା ମନ୍ତ୍ରୀ ସତ୍ତାଧାରୀ ଲୋକଙ୍କ ସରକାର, ତାହେଲେ ବେଲ୍ ପେପର ରେଡି ହଉଛି, ଆଇୱାଶ କରାଯାଉଛି।
ମୁଖ୍ୟମନ୍ତ୍ରୀ ହାତରେ ଅଛି। ମୁଖ୍ୟମନ୍ତ୍ରୀ
ଇସ୍ତଫା ଦେଇ ଦିଅନ୍ତୁ ମୁଖ୍ୟମନ୍ତ୍ରୀ, ଗୃହ ବିଭାଗର ମନ୍ତ୍ରୀ। ବିଭାଗ ଅଚଳ, ଅକାମୀ, ପାରୁନାହାନ୍ତି। ରିମୋଟ କଣ୍ଟ୍ରୋଲ ଲୋକଙ୍କ ସରକାରରେ ରିମୋଟ କଣ୍ଟ୍ରୋଲ ମୁଖ୍ୟମନ୍ତ୍ରୀ। ଗୃହ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଆପଣଙ୍କ ହାତରେ ରହିପାରିବନି, ଆପଣ ପାରିବେନି। ରିମୋଟ କଣ୍ଟ୍ରୋଲ ଦ୍ୱାରା ଯିଏ ପରିଚାଳିତ, ସିଏ କଣ ଗୃହ ବିଭାଗକୁ କରିବ? କୁହାଯାଇଥିଲା ବାବୁରାଜ ଚାଲିବନି ପରା। ବ୍ରହ୍ମଗିରିର ଥାନା ଅଧିକାରୀ କୋଉ ରାଜନୈତିକ ଚାପରେ ଚେପା ହେଇଯାଇଛନ୍ତି? ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କେବେ ନିଆଯିବ? 24 ଘଣ୍ଟାରେ ଗୋଟେ ପରେ ବି ଏଫଆଇଆର ହବନି। ଏଟା କେତେ ବଡ ଥାନା ଅଧିକାରୀଙ୍କର କେତେ ବଡ ଭୁଲ କୁହନ୍ତୁ।